ରଙ୍ଗର ପର୍ବ ହୋଲି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ପୋଲିସ ଡିଜି, କମିଶନର, ବରିଷ୍ଠ ଅଧିକାରୀ ଖେଳିଲେ ହୋଲି। ହୋଲିରେ ଜୟପୁରରେ ରାଜନୀତିର ନିଆରା ରଙ୍ଗ। ହୋଲି ଖେଳ ବେଳେ କୋଳାକୋଳି ହେଲେ ବିଧାୟକ ତାରା ବାହିନୀପତି ଓ ବିଜେଡି ନେତା ରବି ନନ୍ଦ। ଏପଟେ ନେତା ଓ କର୍ମୀଙ୍କ ସହ ହୋଲି ପାଳିଲେ ଜୟନାରାୟଣ ଏବଂ ସୁର ରାଉତରାୟ। ରଙ୍ଗ ଖେଳରେ ମସଗୁଲ ସଭିଏ। ହ୍ୱିଲ୍ ଚେୟାରରେ ହୋଲି ଖେଳିଲେ ଭିନ୍ନକ୍ଷମ କ୍ରିକେଟର। ଭୁବନେଶ୍ୱର ବ୍ରହ୍ମପୁର ଦୃଷ୍ଟିବାଧିତ ସ୍କୁଲରେ ପରସ୍ପରକୁ ରଙ୍ଗ ଲଗାଇବା ସହ ଗୀତ ନାଚରେ ହୋଲି ପାଳନ। ହାଟଡିହି ଓ କୃଷ୍ଣପ୍ରସାଦ ବୃଦ୍ଧାଶ୍ରମରେ ରଙ୍ଗର ପର୍ବ ପାଳିତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଏବେ ସାମିଲ। କେନ୍ଦ୍ରମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ସମ୍ଭାବନା। କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଝିଅ ଘରକୁ ଯାଉଥିବା ବେଳେ ବାପା, ମା ଓ ପୁଅ ମୃତ। NH 20 ଦୋଳିତା ଛକ ନିକଟରେ ସାମ୍ନାକୁ ମାଡ଼ିଗଲା ଟ୍ରକ୍। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଜମିଜମା ବିବାଦରୁ ମହିଳାଙ୍କୁ ଆକ୍ରମଣ। ଅସ୍ତରଙ୍ଗରେ ଆକ୍ରମଣକାରୀ ଶିକ୍ଷକଙ୍କୁ ଗିରଫ କରି ଜେଲକୁ ପଠାଇଲା ପୋଲିସ। ଚରମ ସୀମାରେ ପହଞ୍ଚିଲା ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ମାଟି ବୋହିଲେ ଜିଲ୍ଲାପାଳ। ମନରେଗା କାମକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରମିକଙ୍କ ସହ କାନ୍ଧରେ ଭାର ନେଲେ କଲେକ୍ଟର। ନୂଆପଡ଼ା ଜିଲ୍ଲା ମଧୁସୂଦନ ଦାସଙ୍କ କାମକୁ ସବୁଆଡୁ ପ୍ରଶଂସା।